ପଡ଼ିଆ ନାହିଁ। ଓହୋ, ଯେତେବେଳେ ସରକାର ଏ ସ୍କୁଲ ବନେଇଲା, ସେତେବେଳେ ଟିକେ କମ ଜାଗା ଦେଇଥିଲେ ସରକାର ନା, ଟିକେ ବଡ ଜାଗା କାହିଁ ହେଲେ ମନ୍ତ୍ରୀ ମହୋଦୟ, ଆମକୁ ବଡ ଜାଗା ଦରକାର।
ଖେଳ ପଡ଼ିଆ ନାହିଁ ଜାଣିପାରିଲେ ରାଷ୍ଟ୍ରପତି, କେବେ ଜାଣିବେ ସରକାର? ସ୍କୁଲ ସ୍ତରରେ କ୍ରୀଡ଼ାକୁ ପ୍ରାଥମିକତା ଦେଉଛନ୍ତି ସରକାର, ହେଲେ ଅନେକ ବିଦ୍ୟାଳୟରେ ନାହିଁ ଖେଳ ପଡ଼ିଆ। ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିଲା ଭଳି ଖେଳ ପଡ଼ିଆର ବାସ୍ତବ ଚିତ୍ରକୁ ପଦାରେ ପକାଇଛି ମୟୂରଭଞ୍ଜ ରାଇରଙ୍ଗପୁର ଏସ୍ଏସ୍ଟି ହାଇସ୍କୁଲ। ତାହା ପୁଣି ଦେଶର ସର୍ବୋଚ୍ଚ ନାଗରିକଙ୍କ ଉପସ୍ଥିତିରେ। ନିଜର ଜନ୍ମମାଟିକୁ ଯାଇଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ ସ୍ଥାନକୁ ଯାଇ ପିଲାଙ୍କଠାରୁ ବୟସ୍କ ଓ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛନ୍ତି। ବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପିଲାଙ୍କ ସହିତ ବାର୍ତ୍ତାଳାପ ଭିତରେ ଖେଳ ପଡ଼ିଆ ନାହିଁ ବୋଲି ଜାଣିବାକୁ ପାଇଥିଲେ ରାଷ୍ଟ୍ରପତି। ଆଉ ଏହାପରେ ବିଭାଗୀୟ ମନ୍ତ୍ରୀଙ୍କୁ ଖୋଜିବା ସହିତ ପିଲାଙ୍କ ପାଇଁ ଖେଳ ପଡ଼ିଆର ଆବଶ୍ୟକତା ଥିବା କହିଥିଲେ। ଏବେ ପ୍ରଶ୍ନ ଉଠୁଛି, ଖେଳ ପଡ଼ିଆ ନ ରହିଲେ କେଉଁଠି ଖେଳିବେ ଛାତ୍ରଛାତ୍ରୀ? ଯଦି ପିଲାମାନେ ନ ଖେଳିବେ ତେବେ କେବେ ଖେଳିବେ?
ଆମକୁ ଖେଳିବା ପାଇଁ ଇଚ୍ଛା ଥିଲେ ବି ଯେହେତୁ ପଡ଼ିଆ ନାହିଁ, ଆମେ କେଉଁଠି ଖେଳିବୁ? ତ ତେଣୁ ଆମେ ମ୍ୟାମ୍ଙ୍କୁ କହିଲୁ ଯେ ନାଇଁ, ଆମକୁ ଗୋଟେ ଖେଳ ପଡ଼ିଆ ଦରକାର ଦେଇକି। ସେ କହିଲେ କି ନା, ନିଶ୍ଚିତ ଭାବରେ ସେ ଗୋଟେ ଖେଳ ପଡ଼ିଆ ସ୍ଥାପନ କରିଦେବେ।
ଖେଳିବାକୁ ଇଚ୍ଛା ପ୍ରକାଶ କରୁଥିଲେ ମଧ୍ୟ ଆମେ ପଡ଼ିଆ ନଥିବାରୁ ଆମେ ଖେଳିପାରୁନାହୁଁ। ତ ଯଥାଶୀଘ୍ର ଖେଳ ପଡ଼ିଆ ସ୍ଥାପିତ ହେଲେ ଆମେ ଖେଳି।
ରାଜ୍ୟର ଅନେକ ସ୍କୁଲରେ ଥିବା ଖେଳ ପଡ଼ିଆ ଏବେ ପିଲାଙ୍କର କାମରେ ଲାଗୁନି। ଆଉ ଇଏ ହେଉଛି ପୁରୀ ସାକ୍ଷୀଗୋପାଳ ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମ। ପଞ୍ଚସଖା ବିଦ୍ୟାଳୟ ଅଧୀନରେ ଇଏ ପଡ଼ିଆ ରହିଥିବା ବେଳେ ଅନେକ ସମୟରେ ଏଠାରେ ମେଳା ମହୋତ୍ସବ ହେଉଛି, ଯାହାଫଳରେ ସ୍କୁଲ ପିଲାଙ୍କୁ ଖେଳିବାର ସୁଯୋଗ ମିଳୁନାହିଁ। ରାଜ୍ୟ ସରକାର ସ୍କୁଲ ଶିକ୍ଷାର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏସବୁ ସତ୍ତ୍ୱେ ବି ପିଲାଙ୍କ ପାଇଁ ଖେଳିବାର ସୁଯୋଗ ନାହିଁ।
ଅନେକ ସ୍କୁଲରେ ଖେଳ ପଡ଼ିଆ ନାହିଁ। ରାଷ୍ଟ୍ରପତି ତାଙ୍କର ସେଠି ଗୋଟା ସ୍କୁଲକୁ ଗଲେ, କିନ୍ତୁ ଓଡ଼ିଶାରେ ଅନେକ ସ୍କୁଲରେ ଖେଳ ପଡ଼ିଆ ନାହିଁ। ତ ଚାରିଆଡ଼େ ଖେଳ ପଡ଼ିଆ ହେବା ଦରକାର। ସ୍କୁଲରେ ସ୍କୁଲ ପିଲା ଖେଳିବା ଦରକାର।
ଓଡ଼ିଶା ଭଳି ରାଜ୍ୟରେ ସ୍କୁଲ କଲେଜ କ୍ୟାମ୍ପସରେ ଆବଶ୍ୟକୀୟ କ୍ରୀଡ଼ା ଭିତ୍ତିଭୂମିର ଅଭାବ ରହିଛି, ଯାହାଦ୍ୱାରା ଜାତୀୟ ସ୍ତରର କ୍ରିକେଟ, ଫୁଟବଲ, ଭଲି, ଖୋଖୋ ଏବଂ ଅନ୍ୟାନ୍ୟ ଦଳରେ ଓଡ଼ିଶାର ପ୍ରତିନିଧିତ୍ୱ ସେତେଟା ଆଖିଦୃଶିଆ ହୋଇପାରୁନାହିଁ। ମୟୂରଭଞ୍ଜରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହିତ ଦୋଳଗୋବିନ୍ଦ ବାରିକ, ସୌମ୍ୟ ଚୌଧୁରୀ ଓ ଭୁବନେଶ୍ୱରରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।